କାଳ ସାଜିଲା ଦଶହରା ଭସାଣି। ଏମିତି କ'ଣ ହେଲା ଯେ ଯାହା ଗାଁ ଲୋକ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ମାଙ୍କ ମେଲାଣି ପାଇଁ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ଉତ୍ସାହର ସହ ଲୋକେ ଅପେକ୍ଷା କରିଛନ୍ତି। କିନ୍ତୁ ଏଇଠି ଘଟିଗଲା ବିରାଟ ଅଘଟଣ। ଆଜି ଧରାପୃଷ୍ଠରୁ ବିଦାୟ ନେବେ ଜଗତଜନନୀ ମା ଦୁର୍ଗା। କିନ୍ତୁ ଏପରି କ'ଣ ଘଟିଲା ଯେ ଯାହା ସବୁ ଗାଁ ଲୋକ ମଧ୍ୟ ଦେଖି ଆଶ୍ଚର୍ଯ୍ୟ, ଆଉ ସ୍ତ୍ରୀ ଜଣକ ମଧ୍ୟ ଛଟପଟ ହୋଇଯାଉଥାଏ। ଆଉ ଗାଁ ଲୋକେ ମଧ୍ୟ ଏହା କେବେ ବି ଭାବିନଥିଲେ ଏମିତି ହେବ ବୋଲି। ସମସ୍ତେ ସ୍ତବ୍ଧ। ତେବେ ଏମିତି କ'ଣ ହେଲା ଯାହା ପୁରା ଗାଁକୁ ଅଟକାଇ ଦେଲା ଆଉ ଭସାଣି ମଧ୍ୟ ସେଇଠି ରହିଗଲା? ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ନିଜ ମାଆକୁ ଭଲ ପାଆନ୍ତି, ଜଗତଜନନୀ ମା ଦୁର୍ଗାଙ୍କୁ ଆରାଧ୍ୟ ଦେବୀ ବୋଲି ମାନନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ମା ବୋଲି ଲେଖିଦିଅନ୍ତୁ। ଘର ତାଙ୍କର ସୁନ୍ଦରଗଡ଼ ଜିଲ୍ଲାର ବଡ଼ସରୁଆ ଗାଁରେ ରୁହନ୍ତି ବ୍ରଜବନ୍ଧୁ। ସେ ଜଣେ ପେଶାରେ ମୂର୍ତ୍ତିକାର, ବହୁତ ସୁନ୍ଦର ମୂର୍ତ୍ତି ମଧ୍ୟ କରନ୍ତି। ଚାହୁଁ ଚାହୁଁ ବହୁତ ଦିନ ବିତିଗଲା ଆଉ ବୟସ ମଧ୍ୟ 60 ଟପିଲାଣି। ଗୋଟିଏ ବୋଲି ପୁଅ। ପୁଅ ମଧ୍ୟ ପାଠ ଆଉ ପଢ଼ିଲାନି, ବାପା ସହିତ ମିଶି ମୂର୍ତ୍ତି କାମରେ ଲାଗିଲା। ଗାଁ ପାଖରେ ଗୋଟିଏ ପୂଜା ସାମଗ୍ରୀ ଦୋକାନ କରିଥାନ୍ତି। ଯେତେବେଳେ ମୂର୍ତ୍ତି କାମ ନଥାଏ, ସେହି ସମୟରେ ସେଇ ଦୋକାନରେ ହିଁ ବସିଥାନ୍ତି। ମନ୍ଦିର ଯାଉଥିବା ଲୋକମାନେ ଯାହା କିଣନ୍ତି, ସେଇଥିରେ ତାଙ୍କ ପରିବାର ଚଳେ। ଆଉ ବାପା ଜଣକ ଭଲ ମୂର୍ତ୍ତିକାର ହେବାରୁ ଭୁବନେଶ୍ୱର ମଧ୍ୟ ଆସନ୍ତି। ତେଣୁ ଏମିତି ପ୍ରତିବର୍ଷ ଦୁର୍ଗା ପୂଜାରେ ମୂର୍ତ୍ତି କାମ ପାଇଁ ଆସନ୍ତି ଭୁବନେଶ୍ୱର। ଆଉ ସେଇ ସମୟରେ ପୁଅଟି ପୂଜା ଦୋକାନରେ ବସି ଯାହା ବେପାର ହେଉଥାଏ, ଘରେ ବେଶ ତିନି ଜଣ ଖାଇ ପିଇ ଚଳନ୍ତି। ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ବ୍ରଜବନ୍ଧୁ। ଆଉ ପୁଅ ତାଙ୍କର ବିକାଶ ବହୁତ ସୁନ୍ଦର କବିତା ଲେଖେ। ପାଠ ସିନା ପଢ଼େନି, କବିତା ଲେଖେ, ତା ସହିତ ବାପାଙ୍କ ସହିତ ମୂର୍ତ୍ତି କାମ ମଧ୍ୟ ଶିଖେ। ଏମିତି ଚାହୁଁ ଚାହୁଁ କିଛି ଦିନ ବିତିଗଲା। ବାପାଙ୍କ ଦେହ ହଠାତ୍ ଖରାପ ହେଲା। ଆଉ ବାପାଙ୍କ ଦେହ ଖରାପ ଶୁଣି ପୁଅ ମଧ୍ୟ ଆଉ କ'ଣ କରିବ? ଯାହା ଘରେ ପଇସା ଥାଏ ସିଧା ନେଇକି ମେଡ଼ିକାଲକୁ ନେଲା। ଆଉ ସେଇଠି ମେଡ଼ିକାଲରେ ଦେଖିଲା ବେଳକୁ ଡାକ୍ତର ଜଣ କହିଲେ ବାପାଙ୍କୁ କ୍ୟାନ୍ସର ହୋଇଛି। ଆଉ ସେଇ ସମୟରେ ପୁଅ ଏବଂ ମା ଶୁଣି ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ। ପାଦ ତଳୁ ମାଟି ଖସିଲା ପରି ଲାଗିଲା। କ'ଣ ବା କରିବେ? କିଛି ପଇସା ରୋଜଗାର ନାହିଁ। ଯେତିକି ପଇସା ଚଳନ୍ତି, ଘରେ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ଆଉ ଏପଟେ ଏତେ ଟଙ୍କା ଦରକାର। ବହୁତ କଷ୍ଟରେ ପୁଅ ଧାର କରଜ କରି ସମସ୍ତଙ୍କଠୁ ମାଗିଲା ଆଉ ବାପାଙ୍କ ଚିକିତ୍ସା ମଧ୍ୟ କଲା। ଆଉ ଚାହୁଁ ଚାହୁଁ 6 ମାସ ଭିତରେ ବାପାଙ୍କ ଦେହ ବହୁତ ସିରିୟସ୍ ହେଲା। ଆଉ ସେଇ ଭିତରେ ବାପା ମଧ୍ୟ ଚାଲିଗଲେ। ବହୁତ କଷ୍ଟ ହେଲା ପୁଅକୁ, ମାଆକୁ ମଧ୍ୟ ବହୁତ କଷ୍ଟ ହେଲା, କାରଣ ସିଏ ଥିଲେ ତାଙ୍କର ସବୁ କିଛି। ସେଇ ବାପା ପୁଅକୁ ମଣିଷ କରିଥିଲେ। ଆଉ ବାପା ଯଦି ନଥିବେ, ପୁଅକୁ କ'ଣ ଲାଗିବ ସେ ହିଁ ମଧ୍ୟ। ମନ୍ଦିର ପାଖରେ ଥିବା ତାଙ୍କ ପୂଜା ସାମଗ୍ରୀ ଦୋକାନରେ ବସି ଯାହା ବେପାର ହେଉଥାଏ, ମା ପୁଅ ଚଳିଯାଆନ୍ତି, ବହୁତ କଷ୍ଟରେ ଚଳୁଥାନ୍ତି। ଆଉ ଶେଷରେ ପୁଅ ଜଣ ନିଷ୍ପତ୍ତି ନେଲା ଯେ ଏଥର ମୁଁ ମୂର୍ତ୍ତି ଗଢ଼ିବି। ଯେତେ ସବୁ ପର୍ବପର୍ବାଣୀ ଆସେ, ସେଇ ସମୟରେ ପୁଅ ଛୋଟ ଛୋଟ ମୂର୍ତ୍ତି କରି ନିଜ ପୂଜା ଦୋକାନରେ ବିକେ। କେତେବେଳେ ସରସ୍ୱତୀ ପୂଜା ତ କେତେବେଳେ ଖୁଦୁରୁକୁଣୀ ପୂଜା, କେତେବେଳେ ଲକ୍ଷ୍ମୀ ପୂଜା, ସବୁ ପୂଜାରେ ସେ ନିଜେ ମୂର୍ତ୍ତି ଗଢ଼େ। ଯାହାଫଳରେ ଧୀରେ ଧୀରେ ଲୋକ ଜାଣିବାକୁ ପାଇଲେ। ଲୋକ ମଧ୍ୟ ଦେଖିଲେ ଯେ ଏତେ ସୁନ୍ଦର ମୂର୍ତ୍ତିଟିଏ ଗଢ଼ୁଛି ଆଉ ବହୁତ ଶସ୍ତାରେ ମଧ୍ୟ ବିକୁଛି। ଯାହାଫଳରେ ତାଙ୍କୁ ବହୁତ ସାରା କାମ ମଧ୍ୟ ଆସିଲା। ଚାହୁଁ ଚାହୁଁ ବଡ଼ ବଡ଼ ଷ୍ଟେଜକୁ ଗଲା ଆଉ ସେଠି ମଧ୍ୟ ମୂର୍ତ୍ତି ତିଆରି କଲା। ଏମିତି ଚାହୁଁ ଚାହୁଁ ପୁଅର ମଧ୍ୟ ବାହାଘର ହୋଇଗଲା। ଆଉ ପୁଅ, ସ୍ତ୍ରୀ, ମା ତିନି ଜଣ ବହୁତ ଖୁସିରେ ରୁହନ୍ତି, କାରଣ ବୋହୂ ଜଣକ ବହୁତ ଭଲ ପିଲାଟିଏ, ସେଇ ଗାଁର ଝିଅଟିଏ। ଆଉ ଏପଟେ ବାହାଘର ଧୁମଧାମରେ ହେଲା। ଚାହୁଁ ଚାହୁଁ ଏମିତି କେତେ ଦିନ ଚାଲିଗଲା। ତାଙ୍କର ରୋଜଗାର ଯାହା ହେଉଥାଏ, ବେଶ ହସ ଖୁସିରେ ଚାଲନ୍ତି। ଆଉ ଏଇଠି ମା ଦୁର୍ଗାଙ୍କର ପୂଜା ଆସିଲା, ଦଶହରା ଆସିଲା। ଦଶହରା ପାଇଁକି ବହୁତ ସାରା କାମ ଥାଏ। କ'ଣ ବା କରିବ ବିକାଶ, ଏକା କ'ଣ କରିବ? ତଥାପି ବହୁତ କଷ୍ଟରେ ମୁଁ ପୂଜା ଦୋକାନ ଖୋଲି ସେପଟେ ମୂର୍ତ୍ତି ତିଆରି କରୁଥାଏ, ଏପଟେ ବହୁତ ସାରା ପାର୍ଟିଙ୍କ ଅର୍ଡ଼ର ମଧ୍ୟ ରଖିଥାଏ। କ'ଣ ବା କରିବ ଗୋଟିଏ ଲୋକ? ଶେଷରେ ସ୍ତ୍ରୀଙ୍କୁ ଆସି କହିଲା, ତମେ ଏଇ ଦୋକାନରେ ବସ, ମୁଁ ଯାଉଛି ମୂର୍ତ୍ତି ଗଢ଼ିବା ପାଇଁ। କେଉଁଠି 10 ଦିନ ତ କୋଉଠି 5 ଦିନ ଏମିତି ରୁହେ। ଶେଷରେ ଏମିତି ଚାଲିଲା ଆଉ ବହୁତ ମଧ୍ୟ ଖୁସିରେ ଚାଲିଥିଲା ତାଙ୍କ ପରିବାର। କିନ୍ତୁ ମାଙ୍କ ଭସାଣି ଦିନ ବିକାଶ ସହିତ ଏମିତି ଘଟିଲା ଯାହା ଗାଁ ଲୋକ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଘର ପାଖରେ ତାଙ୍କର ଜଗତଜନନୀ ମା ଦୁର୍ଗାଙ୍କର ପୂଜା ହେଉଥାଏ। ସେଇଠି ମଧ୍ୟ ସେ ମେମ୍ବର ଥିଲା। ଯେହେତୁ ଗାଁ ପିଲାଟିଏ, ସମସ୍ତେ ଜାଣିଥାନ୍ତି। ଆଉ ନିଜେ ମଧ୍ୟ ବହୁତ ସୁନ୍ଦର ମୂର୍ତ୍ତିଟିଏ କରିଥିଲା। କାହା ପାଖରୁ ଟଙ୍କାଟିଏ ଆଣିନଥିଲା। କହିଥିଲା, ଆମ ଗାଁର ପୂଜା ତ, ମୁଁ ଯଦି ଏସବୁ ଜାଣିଛି କେବଳ ମୋରି ମା ପାଇଁ, ଏଇ ଜଗତଜନନୀ ମା ପାଇଁ। ଆଉ ମୁଁ ବି ଛାର ମଣିଷ, ମୁଁ ଯଦି ମୂର୍ତ୍ତିଟିଏ କରିଦେଲି ମୁଁ ଟଙ୍କା ନେବି ନା, ମୋତେ ପାପ ଲାଗିବ। ଏମିତି କହି ମୂର୍ତ୍ତିଟିଏ କଲା, ବହୁତ ସୁନ୍ଦର ମୂର୍ତ୍ତିଟିଏ କଲା। ଆଉ ସେଠି ମଧ୍ୟ ପୂଜା ପର୍ବ ହେଲା। ବହୁତ ଲୋକ ଖୁସି ଥିଲେ ବିକାଶ ଉପରେ, କାହିଁକି ନା ତାର ଚାଲି ଚଳନ ସ୍ୱଭାବ ସବୁ ଭଲ ଥିଲା। ଲୋକଙ୍କୁ ମଧ୍ୟ ବହୁତ ସାହାଯ୍ୟ କରେ, ଗର୍ବ ଅହଙ୍କାର ମଧ୍ୟ ନଥିଲା। ଧୀରେ ଧୀରେ ଇନକମ୍ ମଧ୍ୟ ବହୁତ ଭଲ ଥିଲା। କିନ୍ତୁ ଏଇ ଭସାଣି ଦିନ ତା ଜୀବନରେ ଘଟିଗଲା ବିରାଟ ବଡ଼ କାଳ। ସ୍ତ୍ରୀ ଜଣକ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ଗାଁ ଲୋକ ଦେଖି ମଧ୍ୟ ସ୍ତବ୍ଧ ହୋଇଗଲେ। ଆଉ ବୁଢ଼ୀ ମାଟି କ'ଣ ବା କରିବ? ଭସାଣି ଦିନ ଏମିତି କ'ଣ ହେଲା ଯେ ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତେବେ କ୍ଲବ ମେମ୍ବର କିଛି ବିକାଶକୁ ଡାକିଲେ, ଆଜି ଭସାଣି, ଚାଲ କିଛି ସଜାସଜି କରିବା। ତେଣୁ ମାଙ୍କର ବିସର୍ଜନ ପାଇଁ ସବୁ ସଜାସଜି କରୁଥିଲେ। ନୃତ୍ୟ, ଗୀତ, ବାଦ୍ୟ ସବୁ କିଛି ବ୍ୟବସ୍ଥା କରିଥିଲେ। ତା ସହିତ ମଧ୍ୟ ଏଠି ଝାଞ୍ଜ କୀର୍ତ୍ତନ ମଧ୍ୟ ହୋଇଥାନ୍ତା। ଆଉ ଏପଟେ ଗାଁ ଲୋକ ପାଇଁ ମଧ୍ୟ ଭୋଜି ବ୍ୟବସ୍ଥା ହୋଇଥାନ୍ତା। ବହୁତ କିଛି କାମ କରୁଥାଏ ବିକାଶ। ଆଉ ଏଇଠି ଭଲରେ ଭଲରେ ମାଙ୍କର ବିସର୍ଜନ ମଧ୍ୟ ହେଲା। ବିସର୍ଜନ ଯେତେବେଳେ ହେଉଥାଏ, ସେହି ସମୟରେ କିଛି ଗାଁ ଲୋକ ନାଚୁଥାନ୍ତି। ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖୁସିରେ ନାଚୁଥାନ୍ତି, କାହିଁକି ନା ବହୁତ ଖୁସିରେ ମାଙ୍କୁ ବିଦାୟ ଦେବା। ଏଇଠି ବିକାଶ ମଧ୍ୟ ବହୁତ ଖୁସି ହେଉଥାଏ। କିନ୍ତୁ ବିକାଶ ସହିତ ଏମିତି ଘଟିଲା, ଗାଁ ଲୋକ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ବିକାଶଟି ଗାଡ଼ି ଉପରେ ଚଢ଼ିଛି, ଗୋଟିଏ ବାଉଁଶଟେ ଧରିଛି, ସେଇ ସମୟରେ କରେଣ୍ଟ ତାରକୁ ବିକାଶ ହଟଉଥାଏ। ଆଉ ଚାହୁଁ ଚାହୁଁ କିଛି ବାଟ ଗଲା ବେଳକୁ ଗୋଟିଏ କରେଣ୍ଟ ତାରକୁ ହଟେଇଲା ବେଳୁ ବିକାଶକୁ ଶକ୍ତ ଝଟକା ଲାଗିଲା। ସେଇଠି ତଳେ ପଡ଼ିଗଲା। ଗାଡ଼ି ଉପରେ ତଳେ ପଡ଼ି ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ ବା କରିବେ? ବାଉଁଶ ଧରିଥିଲା, ଚପଲ ପିନ୍ଧିଥିଲା, ତଥାପି ବିକାଶକୁ କରେଣ୍ଟ ମାରିଲା ବୋଲି କହି ଗାଁ ଲୋକ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ହଠାତ୍ ଗାଡ଼ି ସବୁ ବନ୍ଦ ହୋଇଗଲା। ସମସ୍ତେ ଆଶ୍ଚର୍ଯ୍ୟ। ଆଉ ସ୍ତ୍ରୀ ପାଖକୁ ମଧ୍ୟ ଖବର ଗଲା, ବିକାଶକୁ କରେଣ୍ଟ ଲାଗିଛି, ତଳେ ପଡ଼ିଯାଇଛି। ସ୍ତ୍ରୀ ଜଣକ ମଧ୍ୟ ଦୌଡ଼ିକି ଆସିଲେ। ବୁଢ଼ୀ ମା ଜଣକ ଘରୁ ଆସିପାରୁନଥାନ୍ତି। କ'ଣ ବା କରିବେ? ଗାଁ ଲୋକ ଦେଖି ଆଶ୍ଚର୍ଯ୍ୟ। ସମସ୍ତେ ପାଣି ଛିଟୁଥାନ୍ତି, ବିକାଶ ବିକାଶ ବୋଲି କହି ଡାକୁଥାନ୍ତି। ଆଉ ସେପଟେ ଡାକ୍ତରଖାନାକୁ ତୁରନ୍ତ ନେଇଗଲେ। ଆଉ ଡାକ୍ତର ମଧ୍ୟ ଦେଖିଲେ। ଡାକ୍ତର ଦେଖି କହିଲେ, ଭାଗ୍ୟ ଭଲ ତମେ ଏବେ ଆଣିଛ, ତାଙ୍କ ଦେହରେ ଚେତା ଅଛି, କିନ୍ତୁ ସେ ଏବେ ଶକ୍ତ ଝଟକା ଲାଗିବାରୁ ବେହୋସ ହୋଇଯାଇଛନ୍ତି, ଖୁବ୍ ଜଲ୍ଦି ସେ ଭଲ ହୋଇଯିବେ, ଏମିତି କହିଲେ। ସେଇ ସମୟରେ ସ୍ତ୍ରୀ ଜଣକ ସେଇ ଘର ପାଖରୁ ଦୌଡ଼ି ଆସି ଛଟପଟ ହୋଇ କାନ୍ଦି ପକାଉଥାନ୍ତି, ମୋ ସ୍ୱାମୀର କ'ଣ ହେଲା, କ'ଣ ହେଲା କହି। ଆଉ କିଛି କ୍ଲବ ମେମ୍ବର ନେଇ ସିଧା ମେଡ଼ିକାଲ ଯେତେବେଳେ ପହଞ୍ଚିଥିଲେ, ଡାକ୍ତର ଏସବୁ କଥା କହିଥିଲେ। ଗାଁ ଲୋକ ମଧ୍ୟ ଦେଖି ଆଶ୍ଚର୍ଯ୍ୟ। ପ୍ରକୃତରେ ମା ହିଁ ବିକାଶକୁ ବଞ୍ଚେଇ ଦେଲେ। ଯଦି ଆଉ କିଛି ସମୟ ହୋଇଥାନ୍ତା, ହୁଏତ ବିକାଶର ଜୀବନ ଚାଲିଯାଇଥାନ୍ତା। ଆଉ କିଛି ଚାହୁଁ ଚାହୁଁ କିଛି ଘଣ୍ଟା ପରେ ବିକାଶର ସେନ୍ସ ଆସିଲା, କିନ୍ତୁ କଥା କହିପାରୁନଥିଲା। ଯେହେତୁ ଏତେ ଜୋରେ ଶକ୍ତ ଝଟକା ଲାଗିଛି, ଡାକ୍ତର କହିଲେ ଇଏ ଆୟୁଷରେ ଏବେ 3 ଦିନ ରହିବ। ଆଉ ସ୍ତ୍ରୀ ଜଣକ ମଧ୍ୟ ସୁଦ୍ଧା ଆସି ମେଡ଼ିକାଲରେ ପହଞ୍ଚିଲେ। ମେଡ଼ିକାଲରେ ମଧ୍ୟ ରହିଲେ ଏବଂ ସ୍ତ୍ରୀ ଜଣକ ମାଆକୁ ଡାକୁଥାନ୍ତି, ହେ ଜଗତଜନନୀ ମା ଦୁର୍ଗା, ତମେ ହିଁ ମୋ ସ୍ୱାମୀକି ଫେରେଇ ଦିଅ, ମା ଫେରେଇ ଦିଅ। ମୋ ସ୍ୱାମୀ କେବେ ବି କାହାର ଅସୁବିଧା କରିନାହାନ୍ତି, କେବେ ବି କାହାର ଅନ୍ୟାୟ କରିନାହାନ୍ତି। ତେଣୁ ତମେ ହିଁ ମୋ ସ୍ୱାମୀକି ଫେରେଇ ଦିଅ, ମୋ ସ୍ୱାମୀ ଜୀବନ ବଞ୍ଚେଇ ଦିଅ, ଏମିତି କହି ବହୁତ କାନ୍ଦୁଥାନ୍ତି। କାରଣ ଡାକ୍ତର କହିଲେ ଆୟୁଷରେ ଯେତେବେଳେ ରହିବ, ସିଏ ବହୁତ ଇଆଡ଼ୁ ସିଆଡ଼ୁ କଥା ଭାବି ଦେଇଥାନ୍ତି। ଗାଁ ଲୋକ ତ ଦୁନିଆ କଥା କହିବେ, କରେଣ୍ଟ ଲାଗିଛି, ହୁଏତ ସ୍ୱାମୀ ବଞ୍ଚିବନି, ଏମିତି କଥା ଶୁଣି ବିଭିନ୍ନ ପ୍ରକାର ଚିନ୍ତାରେ ସେ ସ୍ତ୍ରୀ ଜଣକ ରହୁଥିଲେ। ଆଉ ଗାଁର କ୍ଲବ ମେମ୍ବର ମଧ୍ୟ 3 ଦିନ ଯାକ ରହିଲେ। ସେପଟେ ମାଆଙ୍କ ପୂଜା ପାଇଁ ଡିଜେ ଫିଜେ ଗୀତ ସବୁ ବନ୍ଦ ହେଇଗଲା। ତେଣୁ ମାଆଙ୍କର ଖାଲି ଭସାଣି ହୋଇଗଲା। ଆଉ ମାଆକୁ ଗାଁ ଲୋକଠୁ ଆରମ୍ଭ କରି ସମସ୍ତେ ଡାକୁଥାନ୍ତି, କାରଣ ବହୁତ ସୁନ୍ଦର ପିଲାଟିଏ, ବହୁତ ଭଦ୍ର ପିଲାଟିଏ। ସେଇ ପିଲାଟିଏ ପାଇଁ ଆଜି ମାଆଙ୍କର ଭଲ ମୂର୍ତ୍ତିଟିଏ ଗଢ଼ିଥିଲା। ଆଉ ମା ଚାହିଁଲେ ତାର ଜୀବନ ମଧ୍ୟ ବଞ୍ଚେଇବେ। ଏତେ ଗାଁ ଲୋକଙ୍କ ଶ୍ରଦ୍ଧା ଏବଂ ସ୍ତ୍ରୀର ଶ୍ରଦ୍ଧା, ସ୍ତ୍ରୀର ଭକ୍ତି, ଗାଁ ଲୋକର ଭକ୍ତିରେ ମା ବିକାଶକୁ ନୂଆ ଜୀବନ ଦେଲେ। 2 ଦିନ ପରେ ବିକାଶ ସୁସ୍ଥ ହେଲା। ଆଉ ସ୍ତ୍ରୀ ଜଣକ କାନ୍ଦି କାନ୍ଦି ସ୍ୱାମୀ କୁଣ୍ଢେଇ ପକେଇଲେ। ତମର କିଛି ହୋଇନି ତ, ତମର କିଛି ହୋଇନି ତ, ଏମିତି କହିଲେ। ଆଉ ତମେ ଠିକ୍ ହୋଇଯିବ, ବ୍ୟସ୍ତ ହୁଅନି, ଏମିତି ଦୁନିଆ କଥା କହୁଛନ୍ତି। ସ୍ୱାମୀ ଜଣକ ଧୀରେ ଧୀରେ କହୁଛନ୍ତି, ହଁ, ମୁଁ ଠିକ୍ ଅଛି, ସବୁ ସେ ମା ଦୟାରୁ ମୁଁ ଠିକ୍ ଅଛି, ମା କେବେ ଆମର ଅସୁବିଧା କରେନି, ଏମିତି ଧୀରେ ଧୀରେ କଥା କହୁଥାନ୍ତି। ଆଉ ଗାଁ ଲୋକ ମଧ୍ୟ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ। ବିକାଶକୁ ଦେଖି ସମସ୍ତେ ଖୁସି ହେଇଗଲେ। କହିଲେ, ଏହି ଧରା ପୃଷ୍ଠରେ ମା ବି ଅଛି। ମା କେବେ ଚାହେଁନି ଗୋଟେ ଭକ୍ତର ଅସୁବିଧା, ମା କେବେ ଚାହେଁନି ଗୋଟେ ଭକ୍ତ କେମିତି ବିପଦରେ ପଡ଼ୁ। ସେ ପରା ମା, ମା କେବେ ନିଜ ଛୁଆର ଅମଙ୍ଗଳ ଚାହେଁ? ଏମିତି କିଛି ଗାଁ ଲୋକ କହୁଥାନ୍ତି। ଆଉ ସତକୁ ସତ ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ଦୁର୍ଗା ପୂଜା ହେଉଛି, ତା ସହିତ ମଧ୍ୟ ଭସାଣି ମଧ୍ୟ ହେବ। ଆଉ ବିକାଶ ଏଇ ନିଜର ଅନୁଭୂତି କହି କାନ୍ଦି ପକାଉଥିଲା। ପ୍ରକୃତରେ ଜଗତ ଜନନୀ ମା ଦୁର୍ଗା ଅଛନ୍ତି, ପ୍ରତି ବର୍ଷକୁ ଥରେ ଆସନ୍ତି ନିଜର ଭକ୍ତ କଥା, ନିଜର ପିଲା ଛୁଆ କଥା ବୁଝିବା ପାଇଁ, ଅସୁବିଧାରୁ ମୁକ୍ତି କରିବା ପାଇଁ, ବିପଦରୁ ରକ୍ଷା କରିବା ପାଇଁ। ମା ହିଁ ସାହା ଭରସା, ଆଉ କେହି ନୁହେଁ। ତେଣୁ କମେଣ୍ଟରେ ଲେଖିଦିଅନ୍ତୁ, ଜୟ ମା ଦୁର୍ଗା।